ଗାଇଜ୍, ଫାଇନାଲି ଆମେ କୋଲକାତା ଯିବା ପାଇଁ ରେଡ଼ି। ଫାଇନାଲି ଆସୁ ଯିବା ଆମେ ସର ଷ୍ଟେସନ ଭିତରକୁ, ଟିକେଟ୍ କାଟିବା ଆମେ। ସେ ନିଅନ୍ତୁ, ଖର୍ଚ୍ଚ କରିବେ, ଆମେ ନେବୁନି। ଦେଖନ୍ତୁ, ଡ୍ରେସ୍ ପୁରା ଖତରନାକ ଲାଗୁଛି ଭାଇ।
ଭିଡ଼ିଓ କରିବ, ଲାଇକ୍, ସବସ୍କ୍ରାଇବ୍ କରିବେ।
ବାଏ ବାଏ କରିଦେବା ମାମୁଁ, ବାଏ ବାଏ। ଆଉ କେବେ ବ୍ଲଗ୍ ନ ଦେଖିବେ ହେଲେ ଦେଖିପାରନ୍ତୁ। ଆଉ ଜଣେ ଆମର ଏବେ ସବସ୍କ୍ରାଇବର ଦେଖା ହେଲେ ତ।
5 ଟଙ୍କା।
2 ଟଙ୍କା, 2 ଟଙ୍କା ତ ନେବନି। 2 ଟଙ୍କା ଯେଦିନ 2 ଟଙ୍କା ଦେବୁ, ସେଇଦିନ ଆସିବ।
ସେତେବେଳେ ଗୁଗୁନି ମା କହୁଛନ୍ତି, ମାଙ୍କୁ ଶୁଭିଲା ରୋଗୁନି।
ଓହୋ।
କଣ ଶୁଭିଲା?
ଖୁସି ଅଛୁ? ରାଗିକି ମାନେ ଘର ପାଖକୁ ଆସିଛନ୍ତି। ନେକ୍ସଟ ଭିଡ଼ିଓ ହବ, ଏଇଟା ଲାଷ୍ଟ ଭିଡ଼ିଓ।
ଆମେ ସବୁ। ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
Guys, welcome back to my YouTube channel Jama Village Lifestyle, ମାନେ ମୋ ନୁହେଁ, ଏଇଟା ମୋ ମା ଚ୍ୟାନେଲ୍। ତ ଗାଇଜ୍, ଫାଇନାଲି ଆମେ କୋଲକାତା ଯିବା ପାଇଁ ରେଡ଼ି। ସର ଷ୍ଟେସନ ମାନେ ଏବେ ଆମେ ଯିବୁ। ଯାଇକି ମା ଏଠି ବାହାରି ସାରିଛନ୍ତି, ବାପା ପଛରେ ବ୍ୟାଗ୍ ମ୍ୟାଗ୍ ନେଇକି ଆସୁଛନ୍ତି। ତ ଟାଇମ୍ ଏଠି ହେଇଗଲାଣି 7:34, ଦେଖିପାରୁଥିବେ। ତ ଲକ୍ ସ୍କ୍ରିନ୍ ପଡ଼ିଯାଉଛି, ସରି। ତ ଆମେ ଏବେ ଯିବୁ, ପୁରା ଟାଇମ୍ ପୁରା ବହୁତ ହେଇଗଲାଣି। ଆମେ ଯାଇକି ଡାଇରେକ୍ଟ ଆମର ଷ୍ଟେସନରେ ଦେଖା କଥାବାର୍ତ୍ତା ହେବା। ସେଥି ବାଏ ବାଏ। ଆଉ ଭାଇ, ଭିଡ଼ିଓ କରିହେବନି। Thank you. Finally ଆମେ ସୁରତ ଷ୍ଟେସନ ପହଞ୍ଚି ଯାଇଛୁ। ଆଉ ଆମ ସହିତ ମାମୁଁ ଆସି ପହଞ୍ଚି ଯାଇଛନ୍ତି। ମାମୁଁ, ହାଇ କରିଦେ ମାମୁଁ। ମାମୁଁ ହାଇ କରିଦେଇଛନ୍ତି। ଚାଲନ୍ତୁ, ଆମେ ଷ୍ଟେସନ ଭିତରକୁ ଯିବା, ଯାଇକି ଟିକେଟ୍ କାଟିବା।
ଆହୁରି ଆସିବେ।
ତ ଚାଲ, ଟ୍ରେନଟା ଦେଖିବା।
ମାଉସୀ ଝିଅ ହେରିକା ଆସିବେ।
ତ ଫାଇନାଲି ଆସୁ ଯିବା ଆମେ ସର ଷ୍ଟେସନ ଭିତରକୁ, ଟିକେଟ୍ କାଟିବା। ଗୋଟେ ପ୍ଲାଟଫର୍ମ ଟିକେଟ୍ ଦିଅନ୍ତୁ ନା।
10 ଟଙ୍କା, 10 ଟଙ୍କା।
ଯାଇଛନ୍ତି ତ, ସେମାନେ ଆଗ ଚାଲି ଯାଉଛନ୍ତି। ଯାଇକି ଦେଖିବା ଆମେ। ଚାଲ, ଷ୍ଟେସନ ଭିତରକୁ ଏଣ୍ଟ୍ରି କରିଗଲୁ। ତ ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଦେଖିପାରୁଥିବେ, ରୁଗ୍ନ ନାନା, ଭାଇ ଆଲୋକ ଠିଆ କରିସାରିଛନ୍ତି। ଆଲୋକ, ହାଇ କରିଦେ। ପରି, ପରି, ହାଇ କରିଦେ। ଫାଇନାଲି ଆମେ ଧୀରେ ଧୀରେ ପାହାଚ ମାନେ ଓହ୍ଲେଇ ଓହ୍ଲେଇ ଯାଉଛୁ। ଯାଇକି ଟ୍ରେନ୍ 8:30ରେ ଅଛି, ଯାଇକି ଧରିବୁ। ଧରିକି ଭାଇ ଆଉ ରୁବୁ ନାନା, ଆଲୋକ, ପରି ଏସବୁ ଯିବେ ମାଉସୀ ଘରକୁ। ଚାଲ, ଆଜି ଅଲଗା ପ୍ରକାର ଗୋଟେ ଖତରନାକ ବୁଲା ହବ। ମାମୁଁ ତାର କହୁଛି, ନା ନା, ମନା କର, ଯିମିନି। ଆଜି ତ ନେଇକି ତାଙ୍କୁ ଯିମି, ଯୋଉ ଭଳିଆ ହଉ ପଛେ। ଆଉ ଯିବୁ ଆଉ ଯୋଉ ଭଳିଆ ହଉ। ଚାଲ। ମାମୁଁର ଫାଇନାଲ ଅସୁବିଧା ପଡ଼ିଲା, ସିଏ ଆଉ ଆମ ସହିତ ଯାଇପାରିବେନି, ସିଏ ଘରକୁ ପଳେଇବେ।
ହଁ, ଗାଡ଼ି ଟ୍ରେନ୍ ଚଢ଼େଇ ଦେଇ ମୁଁ ପଳେଇବି।
ହଁ, ଘରକୁ ପଳେଇବେ ମାମୁଁ। ତ ଆମେ ବହୁତ ଦୁଃଖିତ।
ଆଉ କ'ଣ କହୁଛ ଆଉ?
ଆଉ କ'ଣ କହୁଛ କୁହ, ପଚାରୁଛି ମାମୁଁ, କ'ଣ କହୁଛ କୁହ ସବୁ। ରଘୁନା ନା, କୁହ କିସ ଆମ ପଳେଇବା, କିସ କୁହ।
ଆଉ ଦୁଃଖର ବିଷୟ ଆଉ।
ମାଇଙ୍କ ଦେହ ଭଲ ନାହିଁ।
ମାଇଙ୍କ ଦେହ ଭଲ ନାହିଁ, ମାଇଙ୍କ ବାନ୍ତି ହେଉଛି, ତ ସିଏ ପଳେଇବେ, ଆମେ ଚାଲିଯିବୁ। ଆଉ ମାମୁଁ ଯାଆନ୍ତୁ, ଆଉ କେବେ ଆସିବେ। ଆଉ ଫାଇନାଲି ଆମ ମାନେ ଗାଡ଼ି ଆସିଯାଇଛି। ଫାଇନାଲି ମାମୁଁକୁ ଡ୍ରେସ୍ ଦିଆଗଲା, ତ ସିଏ ଏବେ ଏଇ ଡ୍ରେସ୍ଟା ପିନ୍ଧିବ ଦୁର୍ଗା ପୂଜାରେ।
ନା ନା, ସେ ନବ ନବ।
ଆଉ ମାମୁଁ ପଇସା ଯାଚୁଛି କି ନିଅ। ତ ଆମ କତିରେ ପଇସା, ଆମେ କହୁଛୁ ନା, ତମେ ନିଅ, ଖର୍ଚ୍ଚ କରିବ, ଆମ କତିରେ ପଇସା ଅଛି, ତ ଆମେ ନେବୁ। ମାମୁଁ ଢେର ଦିନ ହେଲା କାମ ଯାଉନାହାନ୍ତି, ଘରେ ବସୁଛନ୍ତି, ଭାରି ମାନେ ଦୁଃଖ କଥା। ଆଉ ସେଇଥିପାଇଁ ଆମେ ସେ ନିଅନ୍ତୁ, ଖର୍ଚ୍ଚ କରିବେ, ଆମେ ନେବୁନି। ଦେଖନ୍ତୁ, ଡ୍ରେସ୍ ପୁରା ଖତରନାକ ଲାଗୁଛି ଭାଇ।
ଏଇଟା ମୋ ଭାଇକି ଆଣିଥିଲି ଦୁର୍ଗା ପୂଜାରେ ପିନ୍ଧିବ ବୋଲି, ଆଉ ଅସୁବିଧା କାରଣରୁ ମୋ ଭାଉଜଙ୍କ ଦେହ ଖରାପ ନା,
ତ ସିଏ ପଳେଇଗଲେ।
ଆଉ ସେଥିପାଇଁ ମୁଁ ଦେଇଦେଲି ନା, ଦୁର୍ଗା ପୂଜାରେ ପିନ୍ଧିବେ ଆଉ ଘର
ସେ ଦୁର୍ଗା ପୂଜାରେ ପିନ୍ଧିବେ। ତ ଆମ ଗାଡ଼ି ଆସିଗଲା, ତ ଆଉ କିଛି ଭିଡ଼ିଓ କରିହେବନି। ଗାଡ଼ିରେ ବସିସାରିଲା ପରେ, ପୁରା ସେଫ୍ଟି ପରେ ଆମେ ଭିଡ଼ିଓ କରିବୁ। ଚାଲ, let's go on last platform. Final ଆମ ଟ୍ରେନ୍ ଆସିଯାଇଛି, ଆମେ ଟ୍ରେନ୍ରେ ଚଢ଼ିଗଲୁ। ମା ହାରିକା ଚଢ଼ୁଛନ୍ତି, ମୁଁ ଏବେ ଚଢ଼ିବି। ତ ଚାଲ ଚଢ଼ିବା ଟ୍ରେନ୍ରୁ। ଦେଖିବେ ତ ମାମୁଁକୁ ଏଇଠି ଠିଆ ହେଇକି ବାଏ ବାଏ କରିକି ଆମେ ଯିବୁ। ଫାଇନାଲି ସମସ୍ତେ ବସି ସାରିଲେଣି ଆମ ଘର। ତ।
ମୁଁ ଖାଲି ବସିବି। ଏବେ ବ୍ୟାଗ୍ଟାକୁ ରଖିବା, ସାରି ବସିବା। ଆଉ ଦେଖିପାରୁଥିବେ, ସାଙ୍ଗ ଗୋଟେ ଟ୍ରେନ୍ ଭିତରେ ଦେଖାଗଲା। ତ ଇଏ ମୋ କଲେଜରେ ପଢ଼ୁଛି। ତ ଆଉ କ'ଣ କେତେ ଆଜି କେତେବେଳେ ଛୁଟି ହେଲା? 9ଟା, 9ଟା ଛୁଟି ହେଲା। ତ ତାଙ୍କ ସହିତ ଆଉ ଜଣେ ବି ସାଙ୍ଗ ଅଛନ୍ତି ଆମରି ଘରେ। ତ ତାଙ୍କ ଘର ଜଳେଶ୍ୱର, ସେ ଜଳେଶ୍ୱରରେ ଓହ୍ଲେଇଛେ। ଆମେ ଡାଇରେକ୍ଟ କଲିକତା ଯିବୁ। ହେଲେ ଦେଖିପାରୁଥିବେ କି ମାନେ କେତେ ସାରା ଭିଡ଼। ପୂଜା ଯୋଗୁଁ ଲୋକ ପୁରା ଭାଇ। ଏବେ ଟ୍ରାଭେଲିଂ କରିବାଟା ଭାରି କଷ୍ଟ, ଜାଗା ବି ଅଛି। ହେଲେ ପୁଣି ଆମେ ପୁଣି ସେଇ ଷ୍ଟ୍ରିଟ୍ ପାଖକୁ ପଳେଇ ଆସିଲୁ। ଚାଲ ବସ୍ କରିବା, ପୁଣି ଯାଇକି ଡାଇରେକ୍ଟ ହାଉଡ଼ା ଷ୍ଟେସନ୍ ପରେ ପହଞ୍ଚିଲା ପରେ ଆମେ ପୁଣି ସେଇ ବ୍ଲଗିଂ ଷ୍ଟାର୍ଟିଂ କରିବୁ। ତ ଭାଇ ଜଣେ ଏବେ ଆସୁଛନ୍ତି, ମାନେ ଅନ୍ଧ ଲୋକ, ସେ ଖାଲି ଶ୍ରୀରାମଙ୍କ ଭଜନ ନେଇ ମାନେ ଗାଇକି ପଇସା ମାନେ ମାଗୁଛନ୍ତି। ତ ଦେଖନ୍ତୁ। ମାନେ ଦହି ନେବା ପାଇଁ ଯେଉଁ ଆସିଥିଲେ, ଫାଇନାଲି ଆମେ ଦହିବାଲା ପଳେଇଗଲା, ପାଇଲୁନି ଆମେ, ତ ଦହି ନେଇପାରିଲୁନି। ତ ଏବେ ତାକୁ ଯାଇ ପହଞ୍ଚିଲି, ସେ କ'ଣ କହିବ ଆମେ ଜାଣିନାହୁଁ। ତ ଚାଲ ଡାଇରେକ୍ଟ ଯିବା, କ'ଣ କହୁଛନ୍ତି ଦେଖିବା। ଏପଟେ ନା ତମେ ଆରପଟେ ଯାଉଲେ, ତମେ କହିଲନି ତାହେଲେ ଆରପଟେ ଯାଉ। ଚାଲ, ତ ଆମେ ଏପଟେ ଯିବୁ, ଯାଇକି ଦୁଇଟା ଦହି ଆଣିବୁ। ତାଙ୍କ ମାନେ ଦୁଇ ଭାଇ ଭଉଣୀ ଖାଇବେ, ମୁଁ ଖାଇବାର ନାହିଁ, ଆଉ କେହି ଖାଇବେନି। ତ ପୁରା ଖତରନାକ ଗଳି ଭିତରେ ଆମେ ପଶିକି ଯାଉଛେ। ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍। ମ୍ୟାଡ଼ାମ୍ ଟିକେ ଛାଡ଼ିବେ। ଦହିବାଲାକୁ ପାଇବା କି ନାହିଁ ମାନେ ସନ୍ଦେହ, କିନ୍ତୁ ଚେଷ୍ଟା ଜାରି ରଖିବା। ଚାલો ଭାଇ, दही का चक्कर में ଏଠି ବରା ପାଅ ବଡ଼ା ବାଲା ମାନେ ପାଇଯାଉଛୁ, କିନ୍ତୁ ଦହିବାଲା ପାଉନାହୁଁ। ଏଠି ଫାଇନାଲି ଦହି ଅଛି। ଆମେ ଏତେ ବାଟ ଖୋଜି ଖୋଜିକି ଆସିଛୁ। ଆମର ସେ ବାଟେ ଆସିଲେ ଆମେ ମାନେ ଦହି ନେଇପାରିଲେନି, ଜାଣିପାରିଲୁନି କେତେ କ'ଣ ଦହି। କୁହନ୍ତୁ, ଦହି କେତେ? ଦୁଇଟା ଦିଅନ୍ତୁ। ତ ଦୁଇଟା ନେଉଛେ 25 25 50 ଟଙ୍କା। ତ ଯାହା ହଉ, ଏତେ ମାନେ କଷ୍ଟକର ଦହି ପାଇଗଲେ, ଏତିକି ଧନ୍ୟ କଥା। ମାନେ ବହୁତ କଷ୍ଟକର ଦହି ପାଇଛେ। ଲାଇକ୍ ଗୋଟେ କରନ୍ତୁ। ତେବେ ମାନେ ଟ୍ରେନ୍ରେ ଟ୍ରାଭେଲିଂ କଲାବେଳେ କାର୍ଡ଼ ଖେଳ ପୁରା ଖତରନାକ ମଜା ଆସିବାକୁ ଖେଳିଲେ। ମାନେ ଯିଏ ବି ଟ୍ରାଭେଲିଂ କରୁଛନ୍ତି, ମାନେ ଏଇଭଳିଆ କାର୍ଡ଼ ଖେଳନ୍ତୁ, କିଛି ଏନ୍ଜୟ କରନ୍ତୁ, ପୁରା ଖତରନାକ ମଜା ଏସବୁ ଖେଳରେ ହିଁ ଥାଏ। ତ ଚାଲ, ଡେରି ନକରି ଆମେ ଯିବା। ଏଠି ଆମର ପରି ପୁରା ରାଗି ଗରମ ହେଇସାରିଲେଣି ମୋ ଉପରେ, ଏତେ ସମୟ ହେଲା ଆଇଲିଣି। ପରି ପୁରା ଖୁସି, କେତେ ଖତରନାକ ଖୁସି ତା ମୁହଁର। ତ ମା ତ ଦବା କଥା ନୁହଁ, ତ ତାଇ ଭୁଲ ମୁଁ ଦେଇଦେନି। ପରି କେତେ ଖୁସି କହ, ନାଚ କରୁଛୁ ନାଇଁ? କହ, ଏତେ ବାଟୁ ଯାଇକି ଆଣିନି କହିବୁନି। ନାଇଁ, ନାଚ କରୁଛି। ତା ଖୁସି ଏତେ ସେ ଆଉ କହିପାରୁନାହିଁ। ତ ଚାଲ ଆଲୋକକୁ ଦେବା। ଆଲୋକ ନିଅ, କେତେ ଖୁସି କୁହ।
ବହୁତ ଖୁସି।
ହଁ ଭାଇ, ଆଲୋକ ଭାଇ କିନ୍ତୁ ଖତରନାକ କହୁଛନ୍ତି। Thank you ଭାଇ। ମାନେ ଆସୁଛନ୍ତି ଆମ କୁରକୁରି ବିକିବା ପାଇଁ। ଆଉ ଆମର ଏଠି ଆଲୋକ ବି କୁରକୁରି କିଣି ସାରିଲେଣି, ପରି କୁରକୁରି କିଣି ସାରିଲାଣି। ଭାଇଟା ମୋତେ ଛଅଟା ନେଉଛନ୍ତି, ସେ ପୁରା ରାଗିକି ଫମ୍ପା। ସିଏ ଗୋଟେ ଗୋଟେ ସମସ୍ତଙ୍କୁ ଦେଉଛି, ଖଇଟେ ଖାଉଛି। ସମସ୍ତେ ଶୋଇ ପଡ଼ୁଛନ୍ତି, ତାଙ୍କୁ ପରି ଦେଖି ଦିଆଯାଇଛି, ଯାଇକି ଦେଖନ୍ତୁ। ତ ସବୁ ଶୋଇ ପଡ଼ୁଛନ୍ତି, ତିନି ଜଣ ଶୋଇ ପଡ଼ୁଛନ୍ତି, ଆମେ ତିନି ଜଣ ଚାହିଁଛୁ। ଭାଇ ଆଲୋକ ଏଠି ହାଇ ହାଇ କରୁଛନ୍ତି। ଏଇ ଆମର ଭାଇ ଭଉଣୀ ରାଗିଗଲେ। ବସ୍ ଏଇଠି ଶୁଭୁ ନାହିଁ ବହୁତ ଜୋରସେ।
ଆମେ ଯାଇକି ପହଞ୍ଚିନେ ଭିଡ଼ିଓ କରିବ, ଲାଇକ୍ ସବସ୍କ୍ରାଇବ୍ କରିବେ।
ମାନେ ଶୋଉଛନ୍ତି ଅଲଗା ରେଟ୍ରେ, ମାନେ ପୁରା ନିଘ ନିଦରେ ଭାଇ। ମୋତେ ଲାଗୁଛି ସ୍ୱପ୍ନ ଫପ୍ନ ଦେଖୁଥିବେ ଏବେ, ଦେଖିପାରନ୍ତୁ।
ତାକୁ କ'ଣ କଲେ, ଏଇ ମୋବାଇଲଟା ଛଡ଼େଇ ନେଲେ। ସେ ତାର ଦୀପକ ଆମର ପାଦୁକନର ମୋବାଇଲ ଛଡ଼େଇ ନେଲେ, ସେ ତାର କାନ୍ଦି କୁନ୍ଦା ପକେଇଲାଣି। ଏପଟରେ ପୁଣି କୁରକୁରି ବାଲା ନା କ'ଣ ବାଲା ଆଇଲାଣି, ପୁଣି ମିଠା ଦଉଛି। ଆଉ ଖାଇବୁ ନା? ଆଉ ଖା ନା, ଯାଇକି ଡାଇରେକ୍ଟ ଯାଇକି ଏଠି ଖାଇବା, ହାଉଡ଼ା ଷ୍ଟେସନର ହାଣ୍ଡି ବାଲା ଖାଇବା। ତାପରେ ମାଡ଼, ମୋବାଇଲ ଏଠି ଚଲାଉଛନ୍ତି, ତାପରେ ମାଡ଼। ସିଏ କିନ୍ତୁ ମାନିଆ ଚକର ନାହିଁ। ମୋବାଇଲ ଖସି ପଡ଼ିବ, ଧର। ହରି, ଶୋଇପଡ଼, ରାତିରେ ବୁଲତେ ଯିଆ, ଶୋଇପଡ଼। ଏଇଠିକା ଏଇଠିକା, ମୋ କତିକା, ମୋ କତିକା, ମୋ କତି ପଳିଆ। ଆଉ ଜଣେ ଆମର ଏବେ ସବସ୍କ୍ରାଇବର ଦେଖାହେଲେ, ତ ଆଙ୍କ ଚ୍ୟାନେଲ୍ ମୁଁ ଡେସ୍କ୍ରିପସନ୍ରେ ପକାଇଦେବି, ଆପଣ ମାନେ ଆଙ୍କୁ ବି ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କ ନାଁଟା ଭାଇ?
ସୁନୀଲ।
ତ
ତାଙ୍କ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ।
ହଁ ଭାଇ।
ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଭଲ ଭିଡ଼ିଓ ଅଛି, ଆପଣଙ୍କୁ ବହୁତ ପସନ୍ଦ ଆସିବ।
Thank you ଭାଇ। ତ ଆପଣଙ୍କ ଘରଟା କେଉଁଠି କହିବେ?
ଘରଟା ହେଉଛି ଗୁଆହାଟୀ, ଆସାମ।
ତ ସେ ଭୁବନେଶ୍ୱରରେ ରହିକି କାମ କରୁଛନ୍ତି। ତ ଏମିତି ମାନେ ଟ୍ରେନରେ ଟ୍ରାଭେଲ୍ କଲାବେଳେ ଏମିତି ଗୋଟେ ଗୋଟେ ଫ୍ରେଣ୍ଡ ମିଳିବେ, ମାନେ ଖତରନାକ ମଜା ଆସିଯିବ। ମାନେ କହିବା ମାନେ କ'ଣ କହିବି କିଛି ବୁଝିପାରୁନି ଆଉ। ତ ଚାଲନ୍ତୁ, ଆଗ ଯାଇକି ମଜାମସ୍ତି କରିବା। ଭାଇ, ଟ୍ରେନରେ ଟ୍ରାଭେଲିଂ କେମିତି କ'ଣ ଲାଗୁଛି କୁହନ୍ତୁ?
ଏଇଟା ଭଲ, ଜନଶତାବ୍ଦୀ ସଦାବେଳେ ଭଲ।
ଆଉ ଆମ ଓଡ଼ିଶାଟା କେମିତି କ'ଣ ଲାଗେ?
ଓଡ଼ିଶା ତ ମୋର ଭୁବନେଶ୍ୱର ମୋର ଫେଭରେଟ୍ ଜାଗା।
ଓହୋ, ବାଲେଶ୍ୱର କେବେ ଆସୁଛନ୍ତି?
ଖାଇବା ପାଇଁ ଭଲ।
ବାଲେଶ୍ୱର?
ବାଲେଶ୍ୱର ମୋ ଭାଇ ରହୁଛି, ବାଲେଶ୍ୱର ରହୁଛି ଟ୍ରେନରେ।
ବାଲେଶ୍ୱର କେଉଁଠି କେଉଁଠି ଯାଇଛନ୍ତି?
ବାଲେଶ୍ୱର ମୁଁ ନାଁ ଗୁଡ଼ା ଜାଣିନି ବାଲେଶ୍ୱରରେ ସବୁ ଜାଗାର।
ପଞ୍ଚୁଲିଙ୍ଗେଶ୍ୱର ଯାଇଛନ୍ତି? ଶିବ ଟେମ୍ପଲ୍?
ଶିବ ଟେମ୍ପଲ୍ ଯାଇନି ମୁଁ। ଏଠି କ'ଣ କହନ୍ତି, ସେ ବିଚ୍ଟା ଅଛି ନା, ସେ ବିଚ୍ରେ ଯାଇଛି। ବିଚ୍ର ନାଁଟା କ'ଣ ଥିଲା?
Sea beach.
ହଁ।
ମନାର କଲାନି କ'ଣ ପାଇଁ ସେ ଭୁଲି
ସେଟା ବହୁତ ଭଲ।
କ'ଣ ମନେ ପଚାର?
ପୁଣି ପୁଣି ଆମର ଦୀପିକା ପାଦୁକୋନ ପଳେଇ ଆସିଲା।
ଦୀପିକା ପାଦୁକୋନ ପଳେଇ ଆସିଛନ୍ତି। ତ ଆମର ସି ବିଚ୍ଟା ହେଉଛି ଗୋପାଳପୁର ସି ବିଚ୍।
ଗୋପାଳପୁର ତ ବ୍ରହ୍ମପୁରରେ, ଚାନ୍ଦିପୁର, ଚାନ୍ଦିପୁର, ହଁ।
ଚାନ୍ଦିପୁର sea beach.
Chandipur sea beach, ସେଇଟା ବଢ଼ିଆ ଲାଗେ।
ଏବେ ଆମେ ଖାଇବା ପାଇଁ ଟିଫିନ୍ ବାଢ଼ିଲୁ। ତ ମା ଏଠି ଟିଫିନ୍ ବାଢ଼ୁଛନ୍ତି, ତ ସମସ୍ତେ ଖାଉଛନ୍ତି। ତ ଦେଖନ୍ତୁ, ପ୍ରକାଶ ଭାଇ ଖାଉଛନ୍ତି, ତାପରେ ଆମେ ସବୁ ଖାଇବୁ। ତ ଖାଇ ଖୁଇ ସାରିକି ଯାଇକି ପହଞ୍ଚିଲେ, ମାନେ କେତେବେଳେ ପହଞ୍ଚିବ, ମାନେ ଲେଟ୍ ହେଇଯିବ, ସେଇଥିପାଇଁ ଆମେ ଏବେ ଖାଇଦେବୁ। ଖାଇବା ଦେଇକି ଯାଇ ପହଞ୍ଚିବ। ଆଉ ଯାଇକି ଏଠି ରାତିରେ ବୁଲାବୁଲି ଅଛି। ମୁଁ ଏବେ ଖାଇଦେଇକି ଭାଇ ପ୍ଲାନିଂ କରିଛି ଟୋଟାଲ୍ ଉପରେ ଶୋଇପଡ଼ିବି। ଶୋଇପଡ଼ିଲେ ରାତିରେ ଯାଇକି ବୁଲାବୁଲି କରିପାରିବି ଆରାମସେ। ଦେଖାଯାଉ। ଏଠି ଆସୁଛନ୍ତି, ମାନେ ପାଣି ପିଉଛନ୍ତି, ଇଏ କିଣା ପାଣି। ତ ପିଇ ସାରିଲେ, ପିଇ ସାରିକି ଏବେ ଥଣ୍ଡା ଖୋଲି ପାରୁନାହାନ୍ତି, ମୋତେ କହୁଛନ୍ତି ଖୋଲିତେ ଦିଅ, ଖୋଲିଦିଏ। ତ ମୁଁ ଗୋଟେ ଥରକାର ଖୋଲିବା ପାଇଁ ଚେଷ୍ଟା କରିବି ଗୋଟେ ହାତର। ତ ଥଣ୍ଡା ପିଇଲାଣି, ଥଣ୍ଡା କେମିତି ଲାଗୁଛି ପରି କହ? ଖତରନାକ ଲାଗୁଛି ସେ ବା କହୁଛି, ଟେଷ୍ଟ ବଢ଼ିଆ ଲାଗୁଛି। ମାନେ ସେଠି ଏପଟରେ ତାର ଆଲୋକ ବସୁଛି, ଭାଇ ପଇସା ଗଣିବାର ବ୍ୟସ୍ତ, ଭାଇ ବା କୋଟିପତି ଲୋକ। ଗୁନାନାର ଖାଇବା ସରିନାହିଁ, ସେ ଖାଉଛି, ମୋତେ ଦେଉଛି ପିଇତେ। ହଉ ର, ମୁଁ ତ ମୋ ପାଣି ଫାଷ୍ଟ ଆଣି, ପାଣି ପିଇକି ତାପରେ ପିଇବି। ମିନିମମ୍ 5-10 ମିନିଟ୍ ପରେ ପହଞ୍ଚିବୁ ହାଉଡ଼ା। ତ ହାଉଡ଼ା ବ୍ରିଜ୍ ଆପଣଙ୍କୁ ନିଶ୍ଚୟ ଦେଖିବି ଯଦି ଟାଇମ୍ ମିଳିବ। ତ ଟାଇମ୍ ଯଦି ନ ମିଳିବ, ଆପଣଙ୍କୁ ଦେଖେଇବିନି। ତ ହାଉଡ଼ା ଡାଇରେକ୍ଟ ଯାଇକି ଭିଡ଼ିଓ କରିବା, ଦେଖିବା। ରୁମାଲ ବିକିବା ପାଇଁ ଭାଇ ଆସି ଯାଇଛନ୍ତି। ତ ଆମର ଏଠି ମା ରୁମାଲ କିଣୁଛନ୍ତି। ତ କେତେ ଟଙ୍କା କେଜାଣି ସେ କହିବେ। ପଇସା ଦେବି ନା ମା? ନାଇଁ, କେତେ ଟଙ୍କା? ତ 20 ଟଙ୍କା ଦେଇଦେଉଛି। ସବସ୍କ୍ରାଇବର ଭାଇ ବି କିଣୁଛନ୍ତି ରୁମାଲ। ତ ସେ ଏଇଟା କିଣିଲେ। ଛୋଟ ଥିଲେ ସେତେବେଳେ ଆଲି ନଟୁ କେତେ କ'ଣ ଖେଳୁଥିଲେ, ମାଡ଼ ବି ଖାଉଥିଲେ। କିନ୍ତୁ ଏବେ ଟିକେ ଟିକେ ଛୁଆ ମାନେ ମୋବାଇଲରେ ଭର୍ତ୍ତି ହେଇକି ପୁରା ନଟିଆ ମଟିଆ କମେଡ଼ି ଦେଖି ପୁରା ଖତରନାକ, ପୁରା ବର୍ବାଦ ହେଇଛନ୍ତି। ତ ସେମାନେ ଫିଜିକାଲି କିଛି ଖେଳିବା ପାଇଁ ହିଁ ଚାହୁଁନାହାନ୍ତି। ତ ସବୁବେଳେ ସେ ମୋବାଇଲ ଟିକେ ସମୟ ମୋବାଇଲ ନ ରହିପାରୁନି। ତ ଜାଣିପାରୁଥିବେ, ଏଇ ଛୁଆଟା, ଏଇ ଦେଖ ତାକୁ, ତାପରେ ଦେଖ, ମୁହଁଟା ଦେଖା। ଫାଇନାଲି ପରୀର ବି ଗୋଟେ ରୁମାଲ ଆସିଗଲା।
କ'ଣ କରିବେ, ରିମୋଟ ରୁମାଲଟା ତାଠୁ ବି ବଡ଼।
କିସ କରିବ ସେ କିଛି ବୁଝିପାରୁନି। ତ ସେ ଏଠି ପୁଣି ଭାଙ୍ଗି ଭୁଙ୍ଗି ପକେଇଲାଣି। ହଉ।
50 ଟଙ୍କା, 50।
ଲୋକ 50 ଟଙ୍କା, 50 ଟଙ୍କା କହ।
ଦୀପିକା ପାଦୁକୋନ ବ୍ରାଣ୍ଡ।
ନିଅ। ମ୍ୟାଡ଼ାମ, ରୁମାଲ କେତେ ଟଙ୍କା?
10 ଟଙ୍କା।
10 ଟଙ୍କା ରୁମାଲ, ଆଉ କମିବନି ନା?
ମ୍ୟାଡ଼ାମ, 5 ଟଙ୍କା ଦେବି, ଚଳିବ ତ?
5 ଟଙ୍କା ଦେବେ ଭାଇ କହିଲେ, ଚଳିବ ତ?
ଚଳିବ ତ?
ନା, ଚଳିବନି।
10 ଟଙ୍କାରେ ଦେବିନି ପରା।
10 ଟଙ୍କା ନହେଲେ ଦେବେନି ତ।
5 ଟଙ୍କା।
ଏଠି ମା ତାର ମାନେ ଦେଖୁଛି, ତା ବ୍ୟାଗ୍ କିଏ ନେଇଗଲା କି।
5 ଟଙ୍କାରେ କରନ୍ତୁ।
ଟଙ୍କା।
ଶୁଭୁ ନାହିଁ।
5 ଟଙ୍କା।
5 ଟଙ୍କା।
2 ଟଙ୍କା।
2 ଟଙ୍କା ତ ନେବନି। 2 ଟଙ୍କା ଯେଦିନ 2 ଟଙ୍କା ଦେବୁ, ସେଇଦିନ ଆସିବ ନା କିସ କୁହ ଭାଇ?
2 ଟଙ୍କାରେ ଦେବ?
2 ଟଙ୍କାରେ ଦେବ? 5 ଟଙ୍କା ତ ଦେମିନି ମୁଁ।
2 ଟଙ୍କା ହେଲେ ତମର କ'ଣ କିଣା ହେଲା ଟଙ୍କାଟା, ତମେ ଲାଭ ପାଇବ ଟଙ୍କାଟା।
ଟଙ୍କାଟା ଲାଭ ପାଇବ।
ତମ ଲାଭ ହେଲା ନା।
ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଉଠିଛି କି ହାଉଡ଼ା କେତେବେଳେ ଆସିବ। ସବୁଠୁ ବେଶୀ ଏଇ ପିଲାଟିର ମନରେ ଉଠିଛି। ଦେଖନ୍ତୁ ତାକୁ।
ହାଉଡ଼ା କେତେବେଳେ ଆସିବ?
କେତେବେଳେ ହାଉଡ଼ା ଆସିବ କହ, କହୁନୁ, ହାଉଡ଼ା କେତେବେଳେ ଆସିବ?
କୁହ।
ହାଉଡ଼ା କେତେବେଳେ ଆସିବ? ଜାଣିନାହୁଁ। ହାଉଡ଼ା ଯାଉଛୁ, ଆମେ ଛାଡ଼ି ପଳେଇବୁ ତ ଯାଇପାରିବୁନି, ପଳେଇବୁ, ଯାଇପାରିବୁନି, ତାହେଲେ କ'ଣ କରିବୁ କହ। ଏଠି ଆମେ ପଳେଇ ଆସିଛି ନଦୀ। ତ ଖତରନାକ ପୁରା ଗୋଟେ ମାନେ ଲୁକ୍ ଆସିଛି କି କେବେ ମାନେ ନଦୀର ମାନେ ଟ୍ରାଭେଲ୍ କରୁଛି, ଆପଣ ଜାଣିପାରିବେ କେତେବେଳେ କ'ଣ ମାନେ କେମିତି କ'ଣ ଲୁକ୍ଟା ଲାଗେ, ଆପଣ ଜାଣିପାରିବେ, ନହେଲେ ଜାଣିପାରିବେନି। ତ ଭିଡ଼ିଓରେ ବି ଦେଖି ଜାଣିପାରୁଥିବେ। କୁହନ୍ତୁ କିଛି ଆପଣ। ମାନେ ତାକୁ ନବାନି ବୋଲି ସେ ପୁରା ଦୁଃଖର ବସିକି ମାନେ ସେ ଉଠୁନାହିଁ। ଉଠିବ, ତଳେ ବସିନି। ତତେ ନବା, ଆମେ ନେଇକି ବୁଲିବାଲିକି ଆସିବା। ତ ଆମେ ଏବେ ମାଉସୀ ଘରକୁ ପଳେଇବେ ରୁବୁନ ନାନା, ଭାଇ ଆଉ କିଏ, ଆଉ କେହି ଯିବେନି, ସେଇ ଦୁଇ ଜଣ ଯିବେ ମାଉସୀ ଘରକୁ। ତ ଆମେ ଯିବୁ, ଆଲୋକର, ମୋର ଆଉ ପରୀର ମାର ଯିବୁ, ଭାଇ କତିକି ଯିବୁ। ମାନେ ପରୀ ଯାଇପାରେ ନ ଯାଇପାରେ। ତ ଚାଲ, ହାଉଡ଼ାର ଆମେ ବି ଭିଡ଼ିଓ କରିପାରେ ଭାଇ, ନ କରିପାରେ, କାହିଁକିନା ଟାଇମ୍ ଟୋଟାଲି ନାହିଁ, ସର୍ଟ ପ୍ରବଳ ଟାଇମ୍। ତ ସରି ଭାଇ। ତ ଚାଲ, ପୁଣି ଥରେ କେବେ ଅଲଗା ବେଳେ ହାଉଡ଼ାର
କହିଲେ ଗୁଗୁନି, ମା କହୁଛନ୍ତି, ମାଙ୍କୁ ଶୁଭିଲା ରୋଗୁନି।
କ'ଣ ଶୁଭିଲା?
ଯେତେବେଳେ ଗୁଗୁନି କହିଲେ, ତାଙ୍କ ମାଆକୁ ଶୁଭିଲା ରୁଗୁନି। ତ କାରଣ ତା ମାଆଙ୍କ ନାଁ ରୁଗୁନି, ସିଏ ପୁରା ତାଙ୍କୁ ଶୁଭିଲା, ସେଇଥିପାଇଁ ସିଏ କହିଲେ। ତ ହଉ, ଆଉ କେତେ ସମୟ ପରେ କ'ଣ ହାଉଡ଼ା ପହଞ୍ଚିବା। ପ୍ରାୟ 10 ମିନିଟ୍, 15-20 ମିନିଟ୍ ପରେ ପହଞ୍ଚିବା କଥା, ପୁଣି ଟ୍ରେନ୍ ଲେଟ୍ କରିଦେଲା କଥା ଭାଇ। ପହଞ୍ଚିଲେ
ଟ୍ରେନ୍ରେ ଆସୁଛନ୍ତି ତାକୁ ଯେମିତି
ଭିଡ଼ିଓ କରିପାରେ ନ କରିପାରେ। ତ ଚାଲ, ମାନେ ଆମେ ଆଗକୁ ଯିବୁ, ତ ପଛ ବଗିରେ ରହିଲେ ମାନେ ଲେଟ୍ ହେଇଯିବ ଟ୍ରେନ୍ ଧରିବା। ତ ଏବେ ଆମେ ଚାଲି ଚାଲି ଆଗକୁ ଯିବୁ ଆଉ ଭାଇଙ୍କ ଛାଡ଼ି ଆସିବୁ। ଭାଇ, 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 ଆଉ କେବେ ଦେଖା ହେବ।
ଫୋନ୍ କରିବ।
ସେମିତି ହଁ।
ଆଉ ଭିଡ଼ିଓ ପଠାଇବ।
ହଁ।
ହେଲା ତ?
ହଁ, thank you. ଆସୁଛୁ, ମା ହେରିକା ସବୁ ମାନେ ଚାଲି ଚାଲି ଯାଉଛନ୍ତି ଆଗକୁ, ଆମେ ବି ଏବେ ଯାଉଛି ଆଗକୁ। ତ ମାନେ ପାଖାପାଖି ପହଞ୍ଚି ଗଲୁଣି। ତ ଆଉ କିଛି ସମୟ ପରେ ଯାଇକି ହାଉଡ଼ା ପହଞ୍ଚିବୁ। ତ ହାଉଡ଼ାରେ ଡାଇରେକ୍ଟ ଓହ୍ଲେଇଲେ ଭିଡ଼ିଓ କରିକି ଦେଖେଇବୁ, କାହିଁକିନା ଭିଡ଼ ଭିତରେ ଭାଇ ଭିଡ଼ିଓ କରିବାଟା ହିଁ ବହୁତ ହି ମୁସ୍କିଲ ହେଇଯାଉଛି। ତ ଏଠି ଭିଡ଼ିଓ କରିବାଟା ଠିକ୍ ନୁହେଁ। ତ ହାଉଡ଼ା ଡାଇରେକ୍ଟ ଭିଡ଼ିଓ କରିବା ଭାଇ। ତ ଟ୍ରେନ୍ରେ ଫାଙ୍କା ହେଇ ଆସିଲେଣି, ତ ଆମେ ଯିବା ଏବେ ଆଗକୁ। ଚାଲ ଦେଖିବା କେମିତି କ'ଣ। ମାନେ କୋଲକାତା ଦୁର୍ଗା ପୂଜା ଖତରନାକ ବୋଲି ସମସ୍ତେ କୁହନ୍ତି। ମୁଁ ଥରେ ଆସିଥିଲି, ମାଆକୁ ବାନ୍ତି ହେଲା, ତ ଆମେ ଆଉ ମାନେ ଏନ୍ଜୟ କରିପାରିଲୁନି। ତ ଏଇଥର ଦୁର୍ଗା ପୂଜାଟା ପୁରା ଖତରନାକ ଭାବରେ ଏନ୍ଜୟ କରିବା। ଚାଲ ଯାଇକି ଦେଖିବା। ଆମେ ହାଉଡ଼ାରେ ପହଞ୍ଚିଗଲୁ, ଏବେ ଓହ୍ଲେଇବୁ। ତ ଦେଖିପାରୁଥିବେ ଯାଉଛନ୍ତି। ତ ଆଗ ପଛକୁ ମୁଁ ଯିବି। ଏବେ ଆମେ 9 ନମ୍ବର ପ୍ଲାଟଫର୍ମକୁ ଯିବୁ। 9 ନମ୍ବର ପ୍ଲାଟଫର୍ମ, ଆମେ ଏବେ 9 ନମ୍ବର ପ୍ଲାଟଫର୍ମକୁ ଯାଉଛୁ। ଏଇ ଦେଖିକି ଯାଅ ଆରାମସେ, ଟାଇମ୍ ଅଛି। ହଁ, ଟାଇମ୍ ଅଛି। ମୋ ପଛରେ ମୋ ମା ଚାଲୁଛନ୍ତି। ନା, ଦେଖା।
କେତେ ଖୁସି ଅଛୁ? ରାଗିକି ମାନେ ଘର ପାଖକୁ ଆସିଛନ୍ତି, କିନ୍ତୁ ଏଠି ପୁରା ଖୁସି। ତ ଚାଲ, ଏଠି ଟୋଟାଲ ଖତରନାକ ଜାଗା। ଏଠି ସବୁ ଚୋର ମାନେ ଖତରନାକ ମୋବାଇଲ ଫୋବାଇଲ ଛଡ଼େଇକି ଚୋରି କରୁଛନ୍ତି। ତଥାପି ଆମେ ରିସ୍କରେ ମାନେ ଭିଡ଼ିଓ କରୁଛୁ। ତ ସେଥିପାଇଁ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଟୋଟାଲ ଉପରେ ମାନେ କେତେ ଲୋକ ଭିଡ଼, ମାନେ ଟିକେ ଯଦି ଆସି ହାତ ଛଡ଼ାଛଡ଼ି ହେଇଯିବ ନା, ମାନେ ହଜିଯିବ ଟ୍ରେନ୍, ମାନେ କିଛି ପାଇବନି। ଏଇଠି ବସି କାନ୍ଦିବା ଛଡ଼ା ଆଉ ମାନେ କିଛି ବି ବିକଳ୍ପ ନାହିଁ। ଲୋକମାନେ ଖତରନାକ ଲୋକ ଏଠି ସବୁ। କେତେ ବଡ଼ ପ୍ଲାଟଫର୍ମ ଦେଖନ୍ତୁ। ଚାଲନ୍ତୁ, ଖରା ପୁରା ମାନେ ଏତେ ବାଟ ଟ୍ରାଭେଲିଂ କଲେଣି, କାଲି ରାତି ସାରା ମୁଁ ଶୋଇନାହିଁ, ଆଜି ଦିନ ସାରା ଶୋଇନାହିଁ, କାଲି ଦିନ ସାରା ଶୋଇନାହିଁ, ପୁରା କାଳିଆ ପଡ଼ିଗଲିଣି। ଆଉ ମାନେ ମୋ ଦେହ ଟୋଟାଲ୍ କିଛି ନାହିଁ। ଏଣୁ ଯାଇକି ଟିକେ ଶୋଇପଡ଼ିବି। ଶୋଇକି ଉଠିକି ଯଦି ହେବ ରାତି ବେଳେ ଟିକେ ବୁଲିତେ ଯିବା। ଆଉ ତ ଆଉ ଗୋଟେ ପାର୍ଟ 2 ଭିଡ଼ିଓଟା ଆସିବ, ସେତେବେଳେ ଆପଣ ଦେଖିବେ। ଚାଲ, ମିନିମମ୍ ପାର୍ଟ 2, 3, 4, 5, 7, 8, ମାନେ ପ୍ରବଳ ଭିଡ଼ିଓ ଏଥର ଆସିବ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତେ ସେୟାର କରିକି ମାନେ ଆମ ଯେମିତି ଭିଡ଼ିଓ ମୋବାଇଲଟା ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଗ୍ରୋ କରିବ, ସେଇଟା ପାଇଁ ଆପଣ ଟିକେ ମାନେ ଚେଷ୍ଟା କରିବେ, ତ ଆମେ ବହୁତ ଖୁସି ହେବୁ। ଫାଇନାଲି ଆମେ ଆସିକି ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ତ ପହଞ୍ଚିଲା ପରେ ମାନେ ଝାଳ ଫାଳ ବୋହିଯାଇଛି। ତ ଆଗକୁ ଯାଇକି ଖୋଜିତେ ପଡ଼ିବ। ଚାଲ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ମାନେ 9 ନମ୍ବର ପ୍ଲାଟଫର୍ମରେ ରହିଛି ଯେଉଁଠି ଉଠିବୁ। ତ ପୁରା ଝାଳ ନାଳ ଅବସ୍ଥା ଖରାପ। ଟ୍ରେନ୍ରେ ବସିଲା ପରେ ଶାନ୍ତି ଲାଗିବ, ଆଉ ରୁମ୍ରେ ବସିଲା ତ ପୁରା ଖତରନାକ ଶାନ୍ତି। ଆଉ ଭାଇ, ଆଉ ହେବନି ମୋ ଦ୍ୱାରା ଭିଡ଼ିଓ। ତ ପୁଣି ଯାଇକି ମାନେ ଷ୍ଟେସନ୍ ଓହ୍ଲେଇ ସାରିଲା ପରେ ଭିଡ଼ିଓଟା କରିବା। ଆଉ ତ ଭାଇ, ଫାଇନାଲି ମୋର ମାନେ ସ୍ଲିପର୍ ବାଲା ସିଟ୍ ମିଳିଯାଇଛି। ତ ମୁଁ ଶୋଇ ଶୋଇ ଯାଉଛି। ତ 2 ଘଣ୍ଟା ପରେ ଆମେ ପହଞ୍ଚିବୁ ଦୁର୍ଗାପୁର ଭାଇ କତିର। ତ ଭାଇ ଆସିକି ଆମକୁ ପିକଅପ୍ କରିନେବ ତା ରୁମ୍। ତ ରୁମ୍କୁ ଗଲା ପରେ ସେଇଠି ଭିଡ଼ିଓଟା ଦେଖିକି ଏଣ୍ଡ କରିଦେବୁ। ତ ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। ତ ସେଟା ମୋତେ ଅପେକ୍ଷା କରନ୍ତୁ, ସେ ସେଇ ପହଞ୍ଚିକି ଦେଖିକି ଏଣ୍ଡ କରିବୁ। ତ thank you. ମାନେ ଦେଖନ୍ତୁ, ରୁହନ୍ତୁ ସେଇ ପହଞ୍ଚିବା ପର୍ଯ୍ୟନ୍ତ। ତ ସେଇ ପହଞ୍ଚିଲେ ଭିଡ଼ିଓଟା କରିବା। ଆଉ ତ ମାଉସୀ ଆଉ ତା ନାତୁଣୀର ପୁରା ମିଳନ ସ୍ଥଳୀ ଏଠି। ଦେଖ, ସିଏ ପୁରା ଦେଖି ତା ଆଇକି ପ୍ରବଳ ଖୁସି। ତ ଫାଇନାଲି ଆମେ ଦୁର୍ଗାପୁର ଆସିକି ଓହ୍ଲେଇ ପଡ଼ୁଛୁ। ତ ଆପରେ ଭାଇ ତା ରୁମ୍କୁ ଯିବୁ, ତ ସେଠି ଯାଇକି ଭିଡ଼ିଓ ମାନେ ଲାଷ୍ଟ କରିବୁ। ଏଠି ଚାର୍ଜ ବି ନାହିଁ ମୋବାଇଲର, ପୁରା 3% ଚାର୍ଜ ଲାଷ୍ଟ। ତ ଆମେ ଏବେ ଅଟୋ ଧରିକି ଯିବୁ, ତ ସେଟା ସବୁ ଦେଖେଇ ପାରିବିନି, ତ ସରି। ତ ନେକ୍ସଟ ଭିଡ଼ିଓ ଦେଖିବା ଭାଇ ତା ମୋବାଇଲରୁ। ଚାଲ, ଭାଇ ତା ରୁମ୍ର ନେକ୍ସଟ ଭିଡ଼ିଓ ହେବ, ସେଇଟା ଲାଷ୍ଟ ଭିଡ଼ିଓ।
ଆମେ ସବୁ ଆସିଥିଲୁ ତ କେତେ ଖୁସି ଅଛୁ?
ତାପରେ ଅଲଗା ଆସିଛି।
ବହୁତ ଖୁସି, ବହୁତ ଖୁସି।
ଚାଲ।
ଚାଲ ଯିବା।
ଖାଲି ଆମ ଗ୍ରୁପ୍ର ସବୁ ମେମ୍ବର ମାନେ ଆସିଗଲେ, ଖାଲି ମା ଆଉ ଭାଇ ଘର ଭିତରକୁ ପଳେଇଛନ୍ତି, ନହେଲେ ସବୁ ଏଠି ଅଛନ୍ତି ଅଟୋରେ ଓହ୍ଲଉଛନ୍ତି। ଚାଲନ୍ତୁ ଯାଇକି ଡାଇରେକ୍ଟ ରୁମ୍ ଭିତରେ ଦେଖିବା। We entry in my brother's room. ତ ଆମେ ଅଲରେଡ଼ି ଆସି ମାନେ ମୋ ଭାଇର ରୁମ୍ରେ ପଶି ଯାଇଛୁ, ମାନେ ଏଣ୍ଟ୍ରି କରିଦେଇଛୁ। ତ ପରବର୍ତ୍ତୀ ଭିଡ଼ିଓ ଦେଖା ହେବ। ବାଏ ବାଏ ସମସ୍ତେ, ବାଏ ବାଏ କହିଦିଅ। ତ ଚାଲ।